ଦେଖନ୍ତୁ, ଆଜି ବିଜେପି ନେତ୍ରୀ, ବରିଷ୍ଠ ବିଜେପି ନେତ୍ରୀ ବିଜେପି ଛାଡ଼ିଛନ୍ତି। ସେ ପୂର୍ବରୁ ଜିଲ୍ଲା ପରିଷଦ ମଧ୍ୟ ଆମପାଣି ଜୋନ୍ରେ ଥିଲେ ଏବଂ ତାଙ୍କୁ ସିଧାସଳଖ ଆମେ ତାଙ୍କ ସହିତ କଥା ହେବା, ସେ କାହିଁକି ବିଜେପି ଛାଡ଼ିଛନ୍ତି ଏବଂ ନିହାତି ଭାବରେ ଏହା ଫରକ ପଡ଼ିବ, ବିଜେଡ଼ିକୁ ଫରକ ପଡ଼ିବ ଆଉ ବିଜେଡ଼ି କଂଗ୍ରେସକୁ ମଧ୍ୟ ଫରକ ପଡ଼ିବ ତାଙ୍କୁ ଇସ୍ତଫାକୁ। ତ ନିହାତି ଭାବରେ ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବ। ମ୍ୟାଡ଼ାମ୍, କ'ଣ ପାଇଁ ଆପଣ ବିଜେପି ଛାଡ଼ିଲେ? ଆପଣଙ୍କ ଆଗାମୀ କ'ଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ମୁଁ ବିଜେପି ଛାଡ଼ିବାର ମୁଖ୍ୟ କାରଣ ହେଲା ବିଜେପିରେ ଓବିସିମାନଙ୍କୁ ଅଣଦେଖା କରୁଛନ୍ତି ଏବଂ ଓବିସିମାନଙ୍କୁ କେବେ ହକ୍ ଅଧିକାର ଦିଆଯାଉ ନାହିଁ ଏବଂ ବିଜେପିରେ ମଧ୍ୟ କର୍ମୀମାନଙ୍କୁ ମଧ୍ୟ ଠିକ୍ ଭାବରେ ଦେଖା ସାକ୍ଷାତ ହେଉନାହିଁ। ତେଣୁକରି ମୁଁ ବିଜେପି ଛାଡ଼ିଛି।
ଆପଣ କାଣା କରୁଛନ୍ତି? ବିଜେପି ସରକାର ଓବିସିଙ୍କ ଉନ୍ନତି କରୁନି କି?
ଦେଖନ୍ତୁ, ବିଜେପି ସରକାର, ସମସ୍ତେ ସରକାର ତ ନିଜେ ନିଜେ ନିଜର ହେଡ଼ଲାଇନରେ ଲେଖୁଛନ୍ତି, ଇଏ କରୁଛୁ, ସେ କରୁଛୁ, ସେ କରୁଛୁ। ହେଲେ ବିଜେପି ସରକାର କେତେ କରୁଛନ୍ତି, ଆପଣ ଏ ଧର୍ମଗଡ଼ ନିର୍ବାଚନରେ ଦେଖନ୍ତୁ। ଓବିସି ପାଇଁ ବିଜେପି ସରକାର କ'ଣ କରିଛନ୍ତି?
ଆପଣ ବର୍ତ୍ତମାନ କ'ଣ ରହିବ, କ'ଣ?
ଦେଖନ୍ତୁ, ମୁଁ ତ କୌଣସି ଦଳରେ ମିଶିବାକୁ ଚାହୁଁନାହିଁ କି କୌଣସି ଦଳରେ ମିଶିବି ନାହିଁ। ଯଦି ସମସ୍ତଙ୍କର ସାହାଯ୍ୟ ସହଯୋଗ ହେବ ବୋଲେ ଆଗାମୀ ଦିନରେ ମୁଁ କିଛି ପାଇଁ ନିଜ ବ୍ୟବସ୍ଥା କରିବାକୁ ଚିନ୍ତା କରିବି।
ବିଜେପି ତ ଓବିସି ପାଇଁ କାମ କରୁନି, ଆପଣ କ'ଣ କରିବେ ଓବିସି ପାଇଁ?
ଯଦି ମୁଁ ଓବିସି ପାଇଁ ମୁଁ ପାରୁ ପର୍ଯ୍ୟନ୍ତ ଯେତେ ମୁଁ ଚେଷ୍ଟା କରିବି।
ନିହାତି ଭାବରେ ଆପଣମାନେ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ବିଜେପି ସରକାରରେ ଯେଉଁ କାମ କରୁଛନ୍ତି ତାହାକୁ ବିରୋଧ କରୁଛନ୍ତି। ବିରୋଧ କରିକି ଆଜି ସେ ଇସ୍ତଫା ଦେଇଛନ୍ତି ବିଜେପିରୁ। ତ ଯଦି ଲୋକେ ସୁଯୋଗ ଦେବେ, ତାହେଲେ ଓବିସିଙ୍କ ହକ୍ ଏବଂ ଅଧିକାର ପାଇଁ ଲଢ଼େଇ କରିବି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ଧର୍ମଗଡ଼ରୁ କାମେଶ ନାଗ, ବଡ଼ ଖବର।